କଂଗ୍ରାଚୁଲେସନ୍ସ ମ୍ୟାମ୍, ଆମ ଟ୍ରାଭେଲ ଏଜେନ୍ସି ତରଫରୁ ଆପଣ ଲଣ୍ଡନ ଟ୍ରିପ୍ ଜିତିଛନ୍ତି।
London trip?
ଯିବା ତାହେଲେ।
ମ୍ୟାଡାମ, ଏପ୍ରିଲ 11 ତାରିଖ ଦିନ।
ବାଟାଲି ଗଲେ ହବନି?
ବାୟାନା ନା କଣ ତୁ? ଲଣ୍ଡନ ଗଲେ ପୁରା 2 ଲକ୍ଷ ଖର୍ଚ୍ଚ ହଉଛି, ତାଙ୍କେ ଫ୍ରି ଦେବେ କହୁଛେ, ତୁ ଯିବୁନୁ? ତୁ ନଗଲେ ନ ଯା, ମୁଁ ପଳେଇବି।
ଆଜ୍ଞା, ପୁରା ଫ୍ରି, ପୁରା ଫ୍ରି, କୌଣସି ପଇସା ଟଙ୍କା ଲାଗିବନି।
ହଉ, ଠିକ ଅଛି, ତାହେଲେ ତମେ ଯାଅ।
ହଁ, ମୁଁ ଯିବି ଯେ, ତୋର ଏତେ କଣ କାମ ଅଛି ଲୋ?
ଏପ୍ରିଲ 11 ତାରିଖ ଦିନ ଡଷ୍ଟବିନ ନେଇଯାବ, କେମିତି ପଳେଇବି?
ତୋଠୁ ଉଲି ଜାଟି କିଏ ନାଇଁ ଲୋ। 12 ତାରିଖ ଦିନ ଗଲେ କଣ ହବନି ଲୋ? 11 ତାରିଖ ଦିନ ଲଣ୍ଡନ ଯାଇ ଆସି 12 ତାରିଖ ଦିନ ଗଲେ କଣ ହବନି ଲୋ?
ଆଜ୍ଞା, ଲଣ୍ଡନ ଟ୍ରିପ୍ ଟା 7 ଦିନ।
7 ଦିନ ହଉ, ଏ ଡଷ୍ଟବିନ ର ଯୋଉ କ୍ରେଜ ଚାଲିଛି 500 ଦିନ ଚାଲି, ଡଷ୍ଟବିନ ର ଯୋଉ କ୍ରେଜ ଚାଲିଛି 500 ଦିନ ଚାଲି, ଡଷ୍ଟବିନ ର ଯୋଉ କ୍ରେଜ ଚାଲିଛି 500 ଦିନ ଚାଲିବ।
शाबाश बेटा।
ତାପରେ ଗଲେ କଣ ହବନି କି?
ପପୁ ପମ୍ ସାର୍ ବୋଲ ମୋ ସାଙ୍ଗ। 2 ଦିନ ତଳେ ପପୁ ତଲେ ଫଟୋ ଉଠେଇଥିଲି ଗଳା ହାତ ଧରିକି, ଏଟା ଦେଖି ବୁଲିଦେବି। ଆଉ 2 ଦିନ ତଳେ ଡିଆଁ ଆସିଲେ ଫଟୋ ଉଠେଇଛି ପରା। ଯଦି ବିଶ୍ୱାସ ହଉନି, ମୋ ଇନଷ୍ଟାଗ୍ରାମ ଦେଖୁନ।
ହଁ, ଦେଖୁଛି। କାଇଁ, ତୋ ଆଇଡି ଟା କଣ କହିଲୁ?
ଡିଆନ୍ସି ସାହୁ 20 20।
2020 ଆଉ।
ଆରେ, ସତେ କିଲୋ?
ତାଙ୍କ କଲାରେ ବସି ପରା ମୋ ଫିଲ୍ମ ଦେଖି।
ଇଏ ମ୍ୟାଡାମ, ମୋର ଯୋଉ ଲଣ୍ଡନ ଟ୍ରିପ୍ ଟା କିଏ ଯିବେ?
ଏ, ତମେ ଚାଲ ଚାଲ, ଏଠୁ ଚାଲ ଚାଲ, ଚାଲ। ମୋ ପାଇଁ ଗୋଟେ ଟିକଟ ପପୁ ସାରଙ୍କୁ କହି କରିଦଉନୁ ଇଲୋ। ମତେ ସିଟ୍ ନ ମିଳିଲେ ମୁଁ ଷ୍ଟୁଲ ନେଇ ବସି ଦେଖିଦେବି।
ମୁଁ ତ ପପୁ ସାରଙ୍କ କଲେରେ ବସି।
ହଉ, ଠିକ ଅଛି। ଫିଲ୍ମର ହିରୋଇନ ପ୍ରାଚୀର କୋଳରେ ବସିବା ପାଇଁ ମତେ ଆରେଞ୍ଜ କରିଦଉନୁ।
ମୁଁ ସିନା ଛୋଟ ପିଲାଟା, ତମେ ଯଦି ପାଚି ବସିବ, ପାଚି ଲାଗିବ ତ? ଟେନସନ ନିଅନି, ବୁକ୍ ମାଇ ଶୋରେ ଆଡଭାନ୍ସ ବୁକିଂ ଷ୍ଟାର୍ଟ ହେଇଗଲାଣି। ଏଇ QR କୁ ସ୍କାନ କରିକି ତମେ ମଧ୍ୟ ଡଷ୍ଟବିନର ଆଡଭାନ୍ସ ଟିକେଟ ବୁକ୍ କରିପାରିବ।
शाबाश बेटा।
କଥାଟା ଦୈବୀକୃତ କି ସଂଯୋଗ ଜାଣି ହେଉନି। ରିଉର ଫୁଲ୍ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ, ପପୁ ପମ୍ପମ୍ ଭାଇଙ୍କୁ ଭେଟିବା ପାଇଁ ଆମେ ପ୍ରଭୁ ଶଙ୍କରଙ୍କୁ ଗୁହାରି ଜଣେଇଥିଲୁ। ହେଲେ ଆପଣଙ୍କ ପାଇଁ ସଂଯୋଗ ଆଉ ମୋ ପାଇଁ ଆସ୍ଥାର କଥା। ଡଷ୍ଟବିନ୍ ଫିଲ୍ମରେ ପପୁ ଭାଇଙ୍କ କ୍ୟାରେକ୍ଟରର ନାଁ ହେଉଛି ଶିବୁ, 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 ଶିବୁ।
ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର।